Channel. This is Lakshmi Priya and you are watching LP Styles. So ଆମେ ଏବେ ଯାଉଛୁ ବାହାରିକି ଗୋଟେ ଜାଗାକୁ। ଆମେ ଭାଇଙ୍କ ଘରେ ଅଛୁ। ଆଉ ଭାଉଜ, ଟିକେ ଆସ, ଟିକେ ଦେଖ ଦେଖ, ମୁହଁଟା ଦେଖ ଟିକେ ତମର। ଆସ ଟିକେ, ଟିକେ ହାଏ କରିଦିଅ, ଟିକେ ହାଏ କରିଦିଅ। ଆଉ ଆମେ ଯାଉଛୁ ଆଉ ଆମ ପୁଅ ବି ଏଠି ରେଡ଼ି। ପୁଅ ଏଠିକା, ଆମ ପୁଅ ବି ପୁରା ରେଡ଼ି ହେଇଛି, ହିରୋ ହେଇଯାଇଛି ନା। ମାସ୍କ ପିନ୍ଧିଛୁ। କୁଆଡ଼େ ଯିବା କହିଲୁ ଆମେ? କଣ ମୁଁ ଜାଣିନି, କୁଆଡ଼େ ଯିବା? ତ ଆମେ ଦେଖା ହବା ଆଗରେ।
ତ ଏବେ ଆପଣମାନେ ଦେଖୁଥିବେ ମୁଁ ଯାଉଛି। ବର୍ତ୍ତମାନ ଆମେ ପୁରୀ କଟକ ରୋଡ଼ ଦେଇକି ଯାଉଛୁ। ଏପଟୁ ମାନେ ବରଗଡ଼ ପଟୁ ବାହାରିକି ପୁରୀ କଟକ ରୋଡ଼ ଦେଇକି ଯିବୁ ବର୍ତ୍ତମାନ ନଖରା ଦେଇକି, ଦେନ୍ କଟକ ଯିବୁ। ଆଉ ଦେଖିପାରୁଥିବେ ଆପଣମାନେ କି ଭଳିଆ ଭିଡ଼ ଏପଟେ। ଭାଇ, ଭାଉଜ, ଦେନ୍ ମୋ ଭଉଣୀ, ସେମାନେ ଯାଉଛନ୍ତି ଗୋଟେ ବାଇକ୍ରେ। ଦେନ୍ ଏପଟେ ବାବା, ବୋଉ ଆଉ ଭାଇଙ୍କ ପୁଅ, ସେମାନେ ଗୋଟେ ବାଇକ୍ରେ ଅଛନ୍ତି। ଆଉ ଆମେ ତ ମୋ ସହିତ ଭାଇଙ୍କ ଝିଅ ଅଛି। ଆଉ ବହୁତ ଥଣ୍ଡା ମୋତେ ହେଇଯାଇଛି, ପ୍ଲିଜ୍ ଇଗ୍ନୋର my voice. ବହୁତ ଭିଡ଼, ମାନେ ଲିଟରାଲି ଆମେ ସଣ୍ଡେ ଯାଇଥିଲୁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଓଭରବ୍ରିଜ୍ ଉପରେ ଯାଉଛୁ ଆଣ୍ଡ ସିନ୍ ବହୁତ ହି ସୁନ୍ଦର ଅଛି। ଏଇଟା ହେଉଛି କୁଆଖାଇ ଓଭରବ୍ରିଜ୍। ଆଣ୍ଡ ଦେନ୍ ଦେଖନ୍ତୁ, ଏଇଟା ଆମେ ଏଣ୍ଟର କଲୁ, ଏପଟେ ନଖରା ଦେଇକି ଏଣ୍ଟର କରୁଛୁ। ଆଉ ବହୁତ ହି ସୁନ୍ଦର ସା ଗୋଟେ ହେଇଛି ଏଇଠି ନଖରାରେ, ମାନେ ଏଣ୍ଟ୍ରାନ୍ସଟା ବହୁତ ହି ସୁନ୍ଦର ଲାଗିଲା। ଦେନ୍ ଫାଇନାଲି ଆମେ ପହଞ୍ଚିଗଲୁ ଆମର ଡେଷ୍ଟିନେସନରେ। ବଟ୍ ଆମେ ବହୁତ ହି ପାର୍କିଂ ପାଇଁ ହଇରାଣ ହେଇଗଲୁ, ପାର୍କିଂ ପାଇଁ ଖୋଜି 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 ଦେନ୍
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆଉ
କୋଉଠି ପହଞ୍ଚିଲେ ଆମେ?
ବାଲିଯାତ୍ରା।
ୱାର୍ଲଡ ଫେମସ୍ ବାଲିଯାତ୍ରା।
ବାଲିଯାତ୍ରା।
ତ ଏଇଠି ହଉଛନ୍ତି ଆମ ଫ୍ୟାମିଲି ମାନେ ସବୁ ଠିଆ ହେଇଛନ୍ତି, ଏଇଠି ଦେଖିପାରୁଥିବେ। ଆଉ
ଦେଖା ହବା ଆଗରେ ଆଉ।
ତ ଏଇଠି ଆମର ସବୁ ଭାଉଜ ଆଉ ବୋଉ ଆଉ ଏଇ ଆମ ଚୁଇଁ ଦିଟା ଆସିଛନ୍ତି।
ଫୋନ୍ ସରି।
ଆଉ ବର୍ତ୍ତମାନ ଆମେ ଯାଇନୁ ଏପର୍ଯ୍ୟନ୍ତ, ଯାଇକି ଦେଖିବୁ କ'ଣ ହଉଛି କ'ଣ ନାହିଁ। ଆଉ ଠିକ ଅଛି।
ବର୍ତ୍ତମାନ ଚାଲିବା ଆମର ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଏପଟେ ସବୁ ଶୁଖୁଆ ବିକ୍ରି ହେଉଛି। ମୁଁ ଦେଖିନଥିଲି କଟକରେ ବି ଶୁଖୁଆ ବିକ୍ରି ହୁଏ, ମୁଁ ଜମା ଜାଣିନଥିଲି। ବଟ୍ ଦେଖିକି ମାନେ ଏପଟେ ବାରବାଟୀ ଦୁର୍ଗବାଟା ରୋଡ଼ରେ ଆମେ ଯାଉଛୁ। ଏପଟେ ଷ୍ଟାଡିୟମ୍ ବି ଅଛି। ତ ଫାର୍ଷ୍ଟ ଟାଇମ୍ ମୁଁ କଟକ ଯାଉଛି, ବୁଲୁଛି ଏମିତି। ମୁଁ କେବେ ଲାଇଫ୍ରେ ବୁଲି ନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା କଟକରେ। ତ ବହୁତ ହି ଇଣ୍ଟରେଷ୍ଟିଂ ଲାଗୁଛି। ତ ଆମେ ଯାଉଛୁ ଏଇଠି, ଦେଖିପାରୁଥିବେ ଆପଣମାନେ, ବୋଉ ଅଛି, ମୁଁ ଅଛି, ଝିଅ ଆମର ଚାଲିଛି ସାନ। ଆଉ ଚାଲିବା ଷ୍ଟାର୍ଟ ହେଇଛି, କେତେବେଳେ ସରିବ ମୁଁ ଜମା ଜାଣିନି। ତ ଏବେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଏମିତି ସବୁ ଗ୍ରିନେରୀ ଗ୍ରିନେରୀ ଲାଇଟ୍ସ ଶୋ ଚାଲିଛି। ଆଣ୍ଡ ଏମିତି ଚାରିଆଡ଼େ ବହୁତ ହି ପୁରା ଲାଇଟ୍ ଡେକୋରେସନ୍ ବହୁତ ସୁନ୍ଦର ହେଇଛି, ବଲୁନ୍ ସବୁ ଅଛି। ମାନେ ଦେଖିଲେ ଗୋଟେ ବଢ଼ିଆ ଭାଇବ୍ସ ଆସୁଛି। ଦେଖିପାରୁଥିବେ, ବହୁତ ହି ମାନେ ମସ୍ତ ଲାଗୁଛି। ଆଉ ମେଳାରେ ଚାଲିବା ତ ହେଉଛି ବାଲିଯାତ୍ରା ମେଳାର, ମାନେ କ'ଣ କହିବି ଆଉ, ଚାଲିକି ହିଁ ମାନେ ସବୁ ଦେଖିବାକୁ ପଡ଼ିବ। ଆଣ୍ଡ
ତ ଆମେ ଯାଉଛୁ। ଯେହେତୁ ବହୁତ ପଲ୍ୟୁସନ୍, ସେଥିପାଇଁ ମାସ୍କ
ବାଧ୍ୟ, ମାସ୍କ ନ ପିନ୍ଧିଲେ କାଣ୍ଟ ସର୍ଭାଇଭ୍। ଆଉ ବୋଉ, ହାଏ କର।
ପ୍ରବଳ ଗହଳି।
ଯେହେତୁ 2 ବର୍ଷ ହେଲା ହେଇନଥିଲା, ତ କୋଉ ଭଳିଆ ଗହଳି ଆପଣମାନେ ଅଲରେଡ଼ି ଦେଖିକି ଜାଣିସାରିଥିବେ। ଯେଉଁମାନେ ଭିଡ଼ିଓ ଛାଡ଼ିଥିବେ ଆମ ପୂର୍ବରୁ ତ ବହୁତ ସାରା ଭିଡ଼ିଓ ଛାଡ଼ି ସାରିଥିବେ ଅଲରେଡ଼ି ବହୁତ ଲୋକ। ତ ଦେଖୁଛୁ ଆମେ ଆଉ।
ତ ଦେଖିପାରୁଥିବେ, ଏଇଟା ଆରମ୍ଭରୁ ଆମେ ଯାଉଛୁ, ଆଉ ଗୋଟେ ମାନେ ଦେଇକି ରାସ୍ତା ଦେଇକି ଯାଉଛୁ। ତ ଆଗରେ ମୁଁ ଆପଣଙ୍କୁ ଦେଖିବି, ଏଣ୍ଟ୍ରାନ୍ସ ଆସିବ ପୁରା ସୁନ୍ଦର ସେ। ତ ମାନେ କିଛି ଷ୍ଟାର୍ଟ ହେଇନି, ଦେଖନ୍ତୁ କୋଉ ଭଳିଆ। ଆଗରେ ଆହୁରି ବହୁତ ସାରା ଜିନିଷ ଅଛି, ମାନେ ବହୁତ ସାରା, ମାନେ ୱାର୍ଲଡ ଫେମସ୍ ନା, ତ ବହୁତ ସାରା ଜିନିଷ ଆଗରେ, ବହୁତ ସାରା ଷ୍ଟଲ୍ସ ଅଛି, ବହୁତ ଖାଇବା ଅଛି। ତ ଦେଖନ୍ତୁ, ଆପଣ ଆଗକୁ ଜାଣିପାରିବେ। ଆଣ୍ଡ ବହୁତ ସୁନ୍ଦର ହେଇଛି, ଆପଣ ଡିଜାଇନ୍ ଦେଖିପାରୁଥିବେ କେତେ ସୁନ୍ଦର, କେତେ ଗହଳି। ଫାର୍ଷ୍ଟ ଅଫ୍ ଅଲ୍ ସଣ୍ଡେ ଯାଇଥିଲୁ ଆମେ, ମୁଁ ଗୋଟେ ଦିନ ଲେଟ୍ ହେଲା ଭିଡ଼ିଓ ପୋଷ୍ଟ କରିବା ପାଇଁ, ବଟ୍ ଏତେ ଗହଳି, ମାନେ ବହୁତ ଗହଳି। ତ ଦେଖିପାରୁଥିବେ ଆପଣମାନେ କେତେ ମାନେ ଗହଳିରେ ଫିର୍ ବି ଷ୍ଟ୍ରଗଲ୍ କରିକି ଚାଲୁଛୁ, ଆଗରେ ଆଗରେ ଚାଲୁଛୁ। ଆପଣମାନଙ୍କୁ ଦେଖାଉଛି ଗୋଟେ ପରେ ଗୋଟେ ଷ୍ଟଲ୍ସ, ଗୋଟେ ସବୁ କ'ଣ କେମିତି ପଡ଼ିଛି। ଇଭେନ୍ ମସଲାଠୁ ଆରମ୍ଭ କରିକି ଛୋଟ ଛୋଟ ଜିନିଷ ପର୍ଯ୍ୟନ୍ତ ସବୁ, ଘରକରଣା ଜିନିଷ ସବୁ ମାନେ ଆଗରେ ଦେଖିବେ ଆପଣମାନେ। ତ ଏଠି ଦେଖନ୍ତୁ, ଏଠି ହେଉଛି ସବୁ ମାନେ ଆମର ଷ୍ଟେସନାରୀ ଆଇଟମ୍ ସବୁ ଗର୍ଲ ଲେଡ଼ିଜ୍ ମାନଙ୍କ ପାଇଁ, ସେଟା ବି ଅଛି, ମାନେ କସ୍ମେଟିକ୍ସ ଆଇଟମ୍ସ। ଦେନ୍ ଶାଢ଼ୀ ତ ମାନେ ହେଉଛି କମନ୍, ଶାଢ଼ୀ ଆସିବାଟା କମନ୍। ଦେନ୍ ଏଇଠି ବହୁତ ପ୍ରକାର ଗେମ୍ସ ବି ହୁଏ, ଲାଇକ୍ ସୁଟ୍ କରିପାରିବେ, ଲଟେରୀ ଟାଇପ୍ର ବହୁତ ସାରା। ଏଇଠି ଦେଖନ୍ତୁ, ବହୁତ ସାରା ବ୍ୟାଗ୍ସର କଲେକ୍ସନ୍ସ ବି ଅଛି, ବହୁତ ସୁନ୍ଦର ସୁନ୍ଦର। ଆଣ୍ଡ ଏଇଠି ହେଉଛି ଆମର ବ୍ୟାଗ୍ସ। ଆଣ୍ଡ ଏଇଠି କ'ଣ ଏଇଟା?
ଦେନ୍ ହଁ, ବହୁତ ସାରା ଶାଢ଼ୀ, 250ରେ ଶାଢ଼ୀ ଥିଲା, ସୁରଟ ଶାଢ଼ୀ। ବହୁତ ସାରା ଷ୍ଟେଟ୍ରୁ ଆସେ ନା ଏଠି, ମାନେ କଲେକ୍ସନ୍ ଆସେ ବହୁତ ସାରା ଷ୍ଟେଟ୍ରୁ। ତ ଏଠି 250ରେ ଶାଢ଼ୀ ଥିଲା। ତ ବହୁତ ହି ମାନେ ଭାବୁଥିଲି ଦେଖିବା ପାଇଁ, ଏତେ ଭିଡ଼ ଦେଖିକି ଜମା ଇଚ୍ଛା ହେଲାନି ଯିବା ପାଇଁ। ତ ଏଇଠି ଦେଖିପାରୁଥିବେ ଆପଣମାନେ, ଶାଢ଼ୀ ଜଷ୍ଟ 250 ରୁପିଜ୍ରେ। ଦେନ୍ ଚୁଡ଼ି ତ ବହୁତ ସାରା ଷ୍ଟଲ୍ ଚୁଡ଼ିର ତ ପୁରା। ଦେନ୍ ଆମେ ଆସିଗଲୁ ଫାଇନାଲି। ଆପଣ ଦେଖନ୍ତୁ, ଏଇଟା ହେଉଛି ଆମର ବାଲିଯାତ୍ରା ପଡ଼ିଆ ଫ୍ରଣ୍ଟ ଭ୍ୟୁଟା। କେତେ ସୁନ୍ଦର ସଜା ହେଇଛି, ମାନେ କେତେ ସୁନ୍ଦର ଲାଗୁଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ହି ବଢ଼ିଆ ଲାଗୁଛି। ତ ଏଇଠି ଆସି ପହଞ୍ଚିଗଲୁ ବର୍ତ୍ତମାନ ଆମର ପୁରା ମାନେ ସମସ୍ତେ ସେଲ୍ଫି ପଏଣ୍ଟ, ପୁରା ସମସ୍ତେ ସେଲ୍ଫି ନେଉଛନ୍ତି ଏଇଠି। ଆପଣ ଦେଖିପାରୁଥିବେ କେତେ ଭିଡ଼। ଏଇଠି ବାବା ବି ଅଛନ୍ତି, ବହୁତ ସମସ୍ତେ ଅଛନ୍ତି। ଆଣ୍ଡ ଏଇଠି ଦେଖିପାରୁଥିବେ ଷ୍ଟେଜ୍ ଅଛି, ରାମଦୋଳି, ଦୋଳି ପୁରା ଷ୍ଟାର୍ଟିଂରୁ। ଆଣ୍ଡ ସବୁ ମାନେ ଚାରିଆଡ଼େ ଦେଖୁଥିବେ। ଦେନ୍ କପ୍ ପ୍ଲେଟ୍ ଏଇଠି ମାନେ ସବୁ ତ ବିକା ଚାଲିଛି, ମାନେ ଷ୍ଟଲ୍ ସବୁ, ଯେହେତୁ ଏଇଟା ବହୁତ ୱାର୍ଲଡ ଫେମସ୍ ଯାତ୍ରା। ଦେନ୍ ସବୁ ଛୋଟ ଛୁଆଙ୍କ ପାଇଁ ଖେଳନା, ମୁଦି ସବୁ, ମାନେ ଆପଣ ଜାଣିଥିବେ ମେଳାରେ କ'ଣ ସବୁ ପଡ଼େ, ସେ ସବୁ ପଡ଼ିଛି, କସ୍ମେଟିକ୍ସ ଦେନ୍ ସବୁ। ଦେନ୍ ଆମର ଏଇଠି ଚାବି ରିଙ୍ଗ, ତାପରେ ମାସ୍କ ଇଭେନ୍ ବି ବିକ୍ରି ହେଉଛି, ଯେଉଁଟାକି ବହୁତ ବଢ଼ିଆ ଜିନିଷ। ପଲ୍ୟୁସନ୍ ମାସ୍କ ତ ବଞ୍ଚିବା ପାଇଁ ନିହାତି ଦରକାର। ଦେଖୁଥିବେ ଦୋଳି କେତେ ସୁନ୍ଦର ଲାଗୁଛି, ଲାଇଟନିଂ ଗୁଡ଼ାକ ମାନେ ବହୁତ ହି ବଢ଼ିଆ ଲାଗୁଛି। ରାତିରେ ଆସିଲେ ଏଇଟା ହିଁ ତାର ପ୍ଲସ୍ ପଏଣ୍ଟ। କେତେ ସୁନ୍ଦର ଛୋଟ ପିଲାଙ୍କ ଖେଳନା। ଦେନ୍ ତ ଏମିତି ଯାଉ ଯାଉ ଗୋଟେ ବଢ଼ିଆ ନୂଆ ଜିନିଷ ଦେଖିଲୁ ଆମେ ଛୋଟ ଛୁଆଙ୍କ ପାଇଁ, ମାନେ ଯେଉଁ କୃତ୍ରିମ ମାନେ ଯେଉଁ ସୁଇମିଂ ପୁଲ୍ ଟାଇପ୍ର ଗୋଟେ ହେଇକି ସେଥିରେ ବୋଟ୍ ଭଳିଆ ଅଛି ଆଉ ଛୁଆମାନେ କେତେ ଏନ୍ଜୟ କରୁଛନ୍ତି ଦେଖିପାରୁଥିବେ ଆପଣମାନେ। ଗୋଟେ ବହୁତ ହି ଇନୋଭେଟିଭ୍ ଲାଗିଲା ମୋତେ। ମୁଁ ଏଇଟା କେବେ ବି ଦେଖିନଥିଲି ଏମିତିଆ। ତ ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା, ମାନେ ବେଷ୍ଟ ଥିଲା ଏଇଟା। ଦେନ୍ ଆମକୁ ଲାଗିଲା ଭୋକ, ଆମେ ଗଲୁ ଖାଇବା ଖୋଜିବା ପାଇଁ। ଆଉ ଏଇଠି ଦେଖିଲୁ, ମାନେ ଟିକେ ଭଲ ଲାଗିଲାନି। ଦେନ୍ ଆଗରେ ଦେଖନ୍ତୁ ପତ୍ରପୋଡ଼ା ଅଛି, ଛତୁ ପତ୍ରପୋଡ଼ା, ମାଛ ପତ୍ରପୋଡ଼ା, ଭେଜ୍ ନନଭେଜ୍ ସବୁ ଅଛି। ଏଇଠି ଟ୍ରାଏ କରିବେ, ମସ୍ତ ଟେଷ୍ଟ ଏହାର ରହୁଛି। ଦେନ୍ ଆମକୁ ଟିକେ ଇଣ୍ଟେରିୟର ଭଲ ଲାଗିଲାନି, ସେଥିପାଇଁ ଆମେ ନେକ୍ସଟ ଜାଗା ଚୁଜ୍ କଲୁ। ବଟ୍ ଏଇଠି ବଢ଼ିଆ ଟେଷ୍ଟି ଥିଲା ଖାଇବା। ତ ନେକ୍ସଟ ଜାଗା ଚାଲନ୍ତୁ ଦେଖିବା ଆମେ। ନେକ୍ସଟ ଠୁଙ୍କାପୁରୀ ପାଇଁ ଆମେ ଭାବିଲୁ ନେକ୍ସଟ ଆଉ କେଉଁଠି ଦେଖିକି ଟ୍ରାଏ କରିବୁ। ତ ଏଇ ଜାଗାରେ ଇଣ୍ଟେରିୟରଟା ଟିକେ ସୁନ୍ଦର ଲାଗୁଥିଲା ଆଉ ଭଲ ମାନେ ଟିକେ ହାଇଜେନିକ୍ ଲାଗୁଥିଲା ଆଉ ବସିବା ପାଇଁ ବି ଭଲ ଟିକେ ପ୍ଲେସ୍ ଥିଲା। ସେଥିପାଇଁ ଆମେ ଏଇ ଜାଗାଟା ଚୁଜ୍ କଲୁ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା। ଆମେ ଏଠି ଅର୍ଡ଼ର କରିଥିଲୁ ଠୁଙ୍କାପୁରୀ with non egg chicken chowmein. ତ ଯେଉଁଠିକି ଠୁଙ୍କାପୁରୀର ପ୍ରାଇସ୍ ଥିଲା ₹100 per plate and chowmein ଥିଲା ଆମର ₹70। ତ ଏଇଠି ଦେଖନ୍ତୁ, ପୁରା ଫ୍ୟାମିଲି ଆମର ଆସିଗଲେ, ଖାଇବାକୁ ବସିଗଲେ, ପୁରା ସମସ୍ତେ ରେଡ଼ି ଖାଇବା ପାଇଁ। ଆଉ ଇଣ୍ଟେରିୟର ତ ଆପଣ ଦେଖିପାରୁଥିବେ, ମାନେ କେତେ ସୁନ୍ଦର ଲାଗୁଛି, ଲାଇଟ୍ ଭଲ ଅଛି ଆଉ ମାନେ ହାଇଜେନିକ୍ ବି ଲାଗୁଛି as compare to other places.
ତ ଏଇଠି ଆମେ ବସି ସବୁ ଖାଉଛୁ। କଟକ ଆସିକି ବାଲିଯାତ୍ରା ଆସିକି ଠୁଙ୍କାପୁରୀ ନ ଖାଇଲେ ତ ସେଇଟା କମ୍ପ୍ଲିଟ୍ ହେବନି। ଏଇଠି ଦେଖନ୍ତୁ, ଦିଦି ଖାଉଛି। ଏଇଠି ଆମ ବୋଉ ଆଉ କେମିତି ଲାଗୁଛି ଟେଷ୍ଟ? ଟେଷ୍ଟ କେମିତି ଲାଗୁଛି? ଟେଷ୍ଟ କରିନି। ଭଲ ଲାଗୁଛି ତ? କେମିତି ଲାଗୁଛି ଟେଷ୍ଟ? ଖାଇବା ସବୁ କେମିତି ହେଇଛି? ବାବା, ଖାଇବା କେମିତି, ଭଲ ଲାଗୁଛି? ବାବା ଏଇଠି ଦୋସା ଖାଉଛନ୍ତି ଆଉ ବାକି ଏଇଠି ସବୁ ସମସ୍ତେ ଖାଉଛନ୍ତି। ଆଉ ଇଏ ତାର ଚାଉମିନ ଖାଇବାରେ ବ୍ୟସ୍ତ, ଦେଖିପାରୁଥିବେ। ଆଉ ସମସ୍ତେ ଖାଉଛନ୍ତି। ଆଉ
50 ଟଙ୍କାରେ ତିନୋଟି କୁଲଫି, 60 ଟଙ୍କାରେ ତିନୋଟି କୁଲଫି, 80 ଟଙ୍କାରେ ତିନୋଟି କୁଲଫି। ମଲବେରୀ ଆଣି ଦେଇଛି ବାଲିଯାତ୍ରା ସ୍ପେଶାଲ ଅଫର।
ଦେଖିବା ପାଇଁ, ଖେଳିବା ପାଇଁ। ଭାଉଜ, କେତେ ଏକ୍ସାଇଟେଡ୍ ଅଛ?
ତ ଏବେ ଆମେ ଆସିଛୁ ମଥୁରା କେକ୍ ଟିକେ ଟ୍ରାଏ କରିବା ପାଇଁ। ମଥୁରା କେକ୍, ଲଙ୍କା ଚପ୍ ଯାହା ବି ସେଇଠି ଥିଲା। ତ ମାନେ ମେଳାକୁ ଆସିକି ମଥୁରା କେକ୍ ନ ଖାଇଲେ ତ ହେବନି। ତ ଦେନ୍ ଆମେ ଆସିଗଲୁ, ଯେଉଁ ଆସିଥିଲା କୁଲଫି ସମଥିଙ୍ଗ ଥିଲା, ନୂଆ କିଛି ଟ୍ରାଏ କରିବା ପାଇଁ। ମୁଁ ତ ଆଇସ୍କ୍ରିମ୍ ଖାଏ ନା, ଥଣ୍ଡା ବହୁତ। ତ ମୋ ଭଉଣୀ ଆଉ ଭାଇଙ୍କ ଛୁଆ ସବୁ ଟ୍ରାଏ କରୁଛନ୍ତି କୁଲଫି ଏଇଠି। ତ ଦେଖନ୍ତୁ।
ହଁ, ତୁ ଯା ଟେଷ୍ଟ କର।
ତ ଯେହେତୁ ବଡ଼ ଲୋକମାନେ ସବୁ ଦୋଳି ଖେଳିଲେ, ତ ଏମାନେ ଛୁଆମାନେ ଜିଦି କଲେ କ'ଣ ନା ଆମେ ବି ସେଇଥିରେ ଯାଇକି କ'ଣ ଖେଳିବୁ। ତ ମାନେ ତାଙ୍କର ଷ୍ଟାର୍ଟ ହେଇଗଲା, ଆଉ ସରିବାର ନାହିଁ। ମାନେ ଡକା ହେଉଛି ଆସ ଆସ, ତାଙ୍କର ସରିବାର ନାହିଁ। ଦେଖୁଥିବେ ସେ କେମିତି ମାଙ୍କଡ଼ ଭଳିଆ ଡେଉଁଛନ୍ତି ସେଇଠି ଯାଇକି, ଦେଖୁଥିବେ। ଛୋଟ ଛୁଆଙ୍କର ତ ପୁରା ଏତେ ମସ୍ତି, ମାନେ ଲାଷ୍ଟ ଗୋଟେ ବାଡ଼ା ପିଟା ହେଇଯାଇଛନ୍ତି। ଆପଣମାନେ ଦେଖନ୍ତୁ ଆଗକୁ, ମାନେ ଏତେ ବଦମାସି ହେଉଥିଲେ ସେଠି, ଜମା ଆସିବାର ନାହିଁ ଦଉନଥିଲେ ସେଇଠୁ। ମାନେ ପୁରା ତାଙ୍କର ଦେଖନ୍ତୁ ସେଠି ଘୋଷରା ଘୋଷରି ହେଇ ବାଡ଼ା ପିଟା ହେଇ ମାନେ ତାଙ୍କର ଚାଲିଛି ଗୋଟେ, ତାଙ୍କର ଅଲଗା ଦୁନିଆରେ ସେମାନେ ଅଛନ୍ତି। ମାନେ ବହୁତ ହି ବଢ଼ିଆ ଦେଖିଲେ ଫିଲ୍। ଦେଖନ୍ତୁ ସେ କେମିତି ହଉଛନ୍ତି, ଆପଣ ଖାଲି ଦେଖନ୍ତୁ। ଓ ମାଇ ଗଡ୍, ମାନେ ଗୋଟେ ଛୋଟ ଛୁଆମାନେ ଏତେ ଏନ୍ଜୟ କରୁଛନ୍ତି, ଦେଖିଲାକୁ ମାନେ ବଢ଼ିଆ ଖୁସି ବି ଲାଗୁଛି। ତ ଏଇଠି ଗୋଟେ ଜାଗା ଆମେ ଦେଖିଲୁ, ଯୋଉଟା ଭିତରେ ବହୁତ ସାରା ଭେରାଇଟି ଜିନିଷ ଲାଇକ୍ ଇୟରିଙ୍ଗସ୍, ବ୍ୟାଗ୍ସ, ଡ୍ରେସେସ୍ ସବୁ ଆଭେଲେବଲ୍ ଥିଲା, କସ୍ମେଟିକ୍ସ ଇଭେନ୍। ଆଣ୍ଡ ଏଇଠି ୱୁଡେନ୍ର କିଛି ୱାର୍କ, ମାନେ କିଛି ଭଲ ଭଲ ଜିନିଷ ଆଭେଲେବଲ୍ ଥିଲା ଆଉ ପ୍ରାଇସ୍ ବି ଭଲ ଡିସେଣ୍ଟ ଥିଲା। ଚପଲ ବି ଥିଲା, ବହୁତ ସାରା ଜିନିଷ ଥିଲା ଏଇଠି, ଆପଣ ଦେଖିପାରୁଥିବେ। ପୁରା ଭିତରୁ ତ ମୁଁ ପୁରା ବେଶୀ ଯାଇନି, ମୁଁ ଖାଲି ବ୍ୟାଗ୍ସ ଦେଖିବା ପାଇଁ ଯାଇଥିଲି। ଆଣ୍ଡ ଏଇଠି ଦେଖନ୍ତୁ, ଠାକୁରଙ୍କ ଦର୍ଶନ ହେଇଗଲା ଆଉ ମନେ ବହୁତ ହି ଖୁସି ଲାଗିଲା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଦର୍ଶନ ହେଇଗଲା। ଭାରତ ମସଲା ବ୍ୟାନର ଆପଣ ଚାରିଆଡ଼େ ଦେଖିବେ, ଯୁଆଡ଼େ ଦେଖିବେ ଭାରତ ମସଲା। ତ ଦେନ୍ ଆମେ ଆସିଲୁ, ଫେରୁଥିଲୁ ରିଟର୍ନ। ତ ଏଇଠି ଆପଣ ଦେଖିପାରୁଥିବେ ଷ୍ଟେଜ୍, ବହୁତ ସୁନ୍ଦର ଲାଇଟନିଂ ହେଇଥିଲା ଷ୍ଟେଜ୍ରେ। ଏତେ ଲୋକ ଯେ ବଟ୍ ଆମକୁ ଷ୍ଟେଜ୍ କିଛି ଦେଖାଯାଉନଥିଲା, କ'ଣ ହେଉଥିଲା କିଛି ଦେଖାଯାଉନଥିଲା। ଦେନ୍ ଫାଇନାଲି ଆମେ ଆସିଗଲୁ ପାନ ପାଖରେ, ଆଉ ପାନ ବହୁତ ହି ଟେଷ୍ଟି ଥିଲା। ବାହାରେ ପାନ ଖାଇବା ପାଇଁ ବହୁତ ଇଚ୍ଛା ଥିଲା, but so bye bye Cuttack, bye bye ବାଲିଯାତ୍ରା ପଡ଼ିଆ, ସୋ ବାଏ ବାଏ। ବର୍ତ୍ତମାନ ଯାଉଛୁ ଘରକୁ। ଭିଡ଼ ବହୁତ ଥିଲା, ବର୍ତ୍ତମାନ ଟିକେ ରାସ୍ତା ସ୍ପେସ୍ ଫ୍ରି ମିଳୁଛି, ବର୍ତ୍ତମାନ ଯାଉଛୁ ଘରକୁ। So bye bye.
So finally ଆସିକି ଆମେ ଘରେ ପହଞ୍ଚିଗଲୁ। ବହୁତ ରାତି ହେଲାଣି, ମାନେ ଏତେ ଭିଡ଼ ଥିଲା। ମୁଁ ଆସିବାର ଜର୍ଣ୍ଣି ଆପଣଙ୍କ, ମାନେ ଜର୍ଣ୍ଣି କ'ଣ, ଆସିବାଟା ଆପଣଙ୍କୁ ସୁଟ୍ କରିକି ଆଉ ଦେଖେଇ ପାରିନି। ବହୁତ ହି ଅଧିକ ଭିଡ଼ ଥିଲା। ମାନେ ଆମେ 8:30ରେ ବାହାରିଲୁ ସେଇଠୁ, ଲିଟରାଲି ଆମକୁ ଲାଗିଗଲା 12ଟା, ମାନେ 12ଟା ବାଜିଲାଣି ଆମେ ପହଞ୍ଚିଲୁ ଆସିକିରି। କ'ଣ କହିବି, ମାନେ ମୁଁ ମାନେ ଯେତିକି ଭଲ ଥିଲା ସେତିକି ମାନେ କ'ଣ କହିବି, ଡ୍ରାଷ୍ଟିକ୍ ବି ଥିଲା। ଆମେ ଏନ୍ଜୟ ବି କଲୁ ବହୁତ। ଦେଖିପାରୁଥିବେ ଭଏସ୍ ମାନେ କ'ଣ ଆଉ ମାନେ ନିଦ ଲାଗିଲାଣି, ମାନେ ଆଉ ଆଖି ଆଉ ନାହିଁ ମୋତେ, କେମିତି ଖାଲି ଶୋଇବି। ତ ଭିଡ଼ିଓ ତ ଏଣ୍ଡ କରିବାକୁ ପଡ଼ିବ, ସେଥିପାଇଁ ପୁରା ଫ୍ରେଶ୍ ଅପ୍ ହେବାକୁ ପଡ଼ୁଛି କି ଭିଡ଼ିଓ ଏଣ୍ଡ କରୁଛି। ତ ହୋପଫୁଲି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓଟା ଭଲ ଲାଗୁଛି, ଦେନ୍ ଚ୍ୟାନେଲକୁ କ'ଣ କରିବେ? Like, share and subscribe. And yes, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଣ୍ଡ ହଁ, ଯଦି ଆପଣଙ୍କୁ ଆଉ କିଛି ଟାଇପ୍ର ଭିଡ଼ିଓଜ୍ ମାନେ ଆପଣ ଭାବୁଛନ୍ତି ଏଇଟା ଦେଲେ ବେଟର୍ ହେବ ଏଇ କଣ୍ଟେଣ୍ଟ, ଦେନ୍ କମେଣ୍ଟ କରନ୍ତୁ। So yes, thanks for watching, love you all.